ହୋଷ୍ଟ ଆଣ୍ଡ ଦୋସ୍ତ ସଙ୍ଗୀତା welcome କରୁଛି ଆପଣଙ୍କର ଫେଭରେଟ୍ ଶୋ ଲାଇଭ୍ କ୍ୟାମେରା ଆକ୍ସନକୁ। ୱେଲ୍ ଦୋସ୍ତ, ପ୍ରିଭିୟସ୍ ଟାଇମ୍ ଭଳିଆ ଯେମିତିକି ପ୍ରମିସ୍ କରିଥିଲି ମୁଁ ଆପଣମାନଙ୍କ ପାଖରେ କି ନେଇ ଆସିବି ଗୋଟେ ଫ୍ରେଶ୍ ଆଉ ବ୍ରାଣ୍ଡ ନ୍ୟୁ ଏପିସୋଡ଼। ସୋ ଆଜି ଗୋଟେ ଫ୍ରେଶ୍ ଆଉ ବ୍ରାଣ୍ଡ ନ୍ୟୁ ଏପିସୋଡ଼କୁ ସାଙ୍ଗେ ନେଇକି ଆସିଛି। ଆଉ ଆଜିର ଏପିସୋଡ଼ରେ ହେବ ବହୁତ ସାରା ଗସିପ୍, ମସ୍ତି ଆଉ ଆପଣମାନେ ବହୁତ ସାରା ଏଣ୍ଟରଟେନମେଣ୍ଟର ଖୋରାକ ବି ପାଇବେ ଏଇ ଏପିସୋଡ଼ରେ। ସୋ ଆପଣମାନେ ଭାବୁଥିବେ ଆମ ଏପିସୋଡ଼ରେ ଗେଷ୍ଟ କିଏ ଅଛନ୍ତି। ଆପଣମାନେ ବିଲକୁଲ ବି କନଫ୍ୟୁଜ୍ ହୁଅନ୍ତୁନି, କାହିଁକିନା ଆପଣମାନଙ୍କର କନଫ୍ୟୁଜନକୁ ଦୂର କରିବା ପାଇଁ ମୁଁ ସବୁବେଳେ ହାଜିର। ସୋ ଆମ ସାଙ୍ଗରେ ଅଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର most talented and most beautiful girl, ଯେଉଁମାନେ ଆପଣମାନଙ୍କର ବହୁତ ହି ଫେଭରେଟ୍, ଆପଣଙ୍କର ସମସ୍ତଙ୍କର ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ସେ ଅଛନ୍ତି ଜାସ୍ମିନ୍ ରଥ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ପରଦା ପଛର hero, means most talented director Mahesh Hazra sir. So both of you, welcome to our show.
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୋ ଫାଇନାଲି ଆପଣ ଦୁଇ ଜଣ ଆଜି ଏକାଠି, ଯେମିତିକି ସାର୍ ବସିଛନ୍ତି ଆଣ୍ଡ ତାଙ୍କ ସାଙ୍ଗରେ ଜାସ୍ମିନ୍ ବି ବସିଛନ୍ତି। ତ ସମସ୍ତଙ୍କର ଟିକେ କନଫ୍ୟୁଜ୍ ହେଉଛି କି କ'ଣ, କାହିଁକି ଜସ୍ମିନ୍ଙ୍କ ସାଙ୍ଗରେ ସାର୍ ଆଜି ବସିଛନ୍ତି, ଜସ୍ମିନ୍ଙ୍କ ସାଙ୍ଗରେ କିଏ ଗୋଟେ ହିରୋ ବସିବା କଥା ଥିଲା। ଆଣ୍ଡ ତ ଏଇ କନଫ୍ୟୁଜନ୍କୁ ଆମେ ଟିକେ ଦୂର କରିବା, କାରଣ ମୁଁ ଆମ ଦର୍ଶକଙ୍କୁ କହିବାକୁ ଚାହିଁବି, ସାର୍ ଆଉ ଜସ୍ମିନ୍ ଗୋଟେ ମୁଭି ନେଇକି ଆସୁଛନ୍ତି ଯାହାର ନାଁ ହେଉଛି ସଉତୁଣୀ ନମ୍ବର 1। ତ ସାର୍ଙ୍କୁ ଡିରେକ୍ଟ ପଚାରିବାକୁ ଚାହିଁବି କି ସାର୍, ଏଇ ମୁଭିର ଟାଇଟଲ୍ ରଖାହେଇଛି ସଉତୁଣୀ ନମ୍ବର 1, ଏମିତି ଟାଇଟଲ୍ରେ ଗୋଟେ ମୁଭି ଆପଣ କରିଛନ୍ତି, ସେ ଟାଇଟଲ୍ ପଛର ରାଜ କ'ଣ?
ସଉତୁଣୀ ଶବ୍ଦଟା ଗୋଟେ ନିହାତି ଓଡ଼ିଆ ଦର୍ଶକଙ୍କ ପାଇଁ, ଓଡ଼ିଆ ଘର ପାଇଁ ଗୋଟେ ଖରାପ ଶବ୍ଦ, ଯେଉଁଟାକି ଗୋଟେ ନାରୀ ଗ୍ରହଣ କରିବା ବହୁତ କଷ୍ଟସାଧ୍ୟ। କିନ୍ତୁ ଏ ସଉତୁଣୀ ପଛରେ ବହୁତ ପଜିଟିଭ୍ କଥା ଅଛି। ଏ ସଉତୁଣୀ ସେ ସଉତୁଣୀ ନୁହଁ, ଆମେ ଯେଉଁ ସଉତୁଣୀକୁ ଘୃଣା କରୁ ସେଇଭଳିଆ କଥାଟି ନୁହଁ। କାହାଣୀଟି ଆମର ଦର୍ଶକ ବନ୍ଧୁ ଦେଖିବା ଆରମ୍ଭ କଲେ ଜାଣିପାରିବେ ସିନେମାରେ। ଫିର୍ ବି ମୁଁ କହିଦେବାକୁ ଚାହୁଁଛି କିଛି କିଛି ଏଇଥିପାଇଁ ଯେ ଲୋକଙ୍କ ମନରୁ ଦୂର ହେଇଯାଉ ଯେ ସଉତୁଣୀ ଶବ୍ଦଟି ଗୋଟେ ନେଗେଟିଭ୍ ଶବ୍ଦଟି, ଯେଉଁଟାକି ଆମ ସବୁ ନାରୀମାନଙ୍କୁ ଗୋଟେ ଆଘାତ ଦିଏ, ମାଆମାନଙ୍କୁ ଆଘାତ ଦିଏ ଶବ୍ଦଟି, ଏ ଚରିତ୍ର ଗୁଡ଼ିକ। ସେଭଳିଆ ଗୋଟେ ଚରିତ୍ରର ନାଁଟାକୁ ନେଇକରି ଆମେ କାହିଁକି ପ୍ରଚାର ପ୍ରସାର କରି ଗୋଟେ ସିନେମାଟା କରୁଛୁ? ସେଥିପାଇଁ ଏ ସଉତୁଣୀଟା ହେଉଛି ସ୍ୱାମୀକୁ ଭଲ ପାଉଥିବା ନାରୀଟିଏ, ଯିଏକି ମୋ କାହାଣୀରେ ମରିଯାଇଛି। ସିଏ ଭୂତଟେ, ଯେଉଁଟାକି ମୋର ଗୋଟେ କମେଡ଼ି ସବଜେକ୍ଟ ଏ ଗପଟି ଆମର। ସେ ଭୂତଟେ ଛାଡ଼ିକି ଯାଉନି ସ୍ୱାମୀ ପାଖରୁ, କାହିଁକିନା ସେ ସ୍ୱାମୀକୁ ଏତେ ଭଲ ପାଏ। ସିଏ ଯଦି ଛାଡ଼ିକି ପଳେଇବ, ତାହେଲେ ସ୍ୱାମୀ ମରିଗଲା ପରେ ତା ସ୍ୱାମୀର ଯେଉଁ ଯତ୍ନ ନେଉଥିଲା ବଞ୍ଚିଥିଲା ଅବସ୍ଥାରେ, ସ୍ୱାମୀମାନେ ଏତେ କୋଢ଼ିଆ ହେଇଯାଇଥିଲା ତା ସ୍ୱାମୀଟେ ତା ସ୍ତ୍ରୀର ଭଲ ପାଇବା, ତା ସ୍ତ୍ରୀର ସେବା ଯତ୍ନ ପାଇକିରି, ୟା ଅନ୍ତେ ସିଏ କେମିତି ଜୀବନଯାପନ କରିବ? ସେଇଥିପାଇଁ ସେ ଭୂତ ହେଲା ପରେ ବି, ମରିଗଲା ପରେ ବି ତାଠୁ ଛାଡ଼ିକି ଯାଇପାରୁନି। ସିଏ ତାର ଗୋଟେ ଜିଦି ଯେ ମୁଁ ଆଉ ଗୋଟେ ସ୍ତ୍ରୀଟେ ତୁମ ପାଇଁ ଆଣିଦେଲା ପରେ, ମୁଁ ଗୋଟେ ମୋ ସଉତୁଣୀ ଆଣିସାରିଲା ପରେ ତାହେଲେ ମୁଁ ଯାଇକି ଏ ଘର ଛାଡ଼ିକି ପଳେଇବି। ସେ ଅପେକ୍ଷା କରୁଛି ସଉତୁଣୀଟିଏ ଆଣିବା ପାଇଁ। ଏହା ହିଁ ହେଉଛି ମୋ କାହାଣୀ। ସେଥିପାଇଁ ମୂଳରୁ କହିଲି, ଏ କାହାଣୀରେ ସଉତୁଣୀଟି ଗୋଟେ ନିହାତି ପଜିଟିଭ୍ କ୍ୟାରେକ୍ଟରଟିଏ। ସଉତୁଣୀଟେ ଚାହୁଁଛି ଯେ ମୋ ସ୍ୱାମୀ ପାଇଁ ଗୋଟେ ସୁନ୍ଦର ଝିଅଟେ ଆସୁ, ଯିଏକି ମୋ ସ୍ୱାମୀର ସେବା ଯତ୍ନ କରିକିରି ମୋ ସ୍ୱାମୀକୁ ମୋତେ ଭୁଲେଇ ଦେବ।
ତମେ ଆଉ ଗୋଟେ ବାହା ହେଇଗଲେ ମୁଁ ଶାନ୍ତିରେ ମୁକ୍ତି ପାଇଯିବି।
ମତେ ଲାଗୁଛି କାର୍ତ୍ତିକ ଏଥିରେ ରାଜି ନୁହନ୍ତି।
ନା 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 ବାବା, ବାବା, ସେ ରାଜି ଅଛନ୍ତି। ମା, ସେ ରାଜି ଅଛନ୍ତି। ଜେଜେବାପା, ତମେ ତ କୁହ, ସେ ହଁ କହିଲେ, ସେ ହଁ କହିଲେ। ଆରେ ରୂପାଲି, ତମେ ପଚାର, ତମେ ପଚାରିଲେ ସେ ହଁ ମାରିବେ। ତମେ ମୁହଁ ଖୋଲି ହଁ କୁହ, ନହେଲେ ସେମାନେ ଭୁଲ ବୁଝୁଛନ୍ତି। ହଁ କୁହ ଜଲ୍ଦି।
ଆପଣମାନେ ଯାହା ସବୁ କହୁଛନ୍ତି ସେଥିପାଇଁ ମୁଁ ରାଜି ଅଛି।
ବହୁତ ବଢ଼ିଆ ସାର୍, ଏତେ ସୁନ୍ଦର ପ୍ଲଟ୍କୁ ନେଇକି ଗୋଟେ ମୁଭି ଆସୁଛି। କିନ୍ତୁ ସଉତୁଣୀ ଯଦି ଯେମିତିକି ସଉତୁଣୀ ୱାର୍ଡ଼ର ବ୍ୟାଖ୍ୟା ଆପଣ କଲେ, ଆଉ ଏଇ ମୁଭିରେ କେଉଁ ଟାଇପ୍ର ସଉତୁଣୀ ଅଛି ସେଇଟା ବି କହିସାରିଲେଣି। କିନ୍ତୁ ସଉତୁଣୀ ଯଦି ଗୋଟେ ମଣିଷ ହେଇଥିବ ଭଲ ଲାଗିବ, ତାକୁ ସମ୍ଭାଳିବା ସହଜ ହେଇପାରେ। କିନ୍ତୁ ଯଦି ସଉତୁଣୀ ଭୂତ ହେଇଥିବ, ଏ ବିଷୟରେ ମୁଁ ଜାସ୍ମିନ୍କୁ ପଚାରିବି, କାରଣ ଜାସ୍ମିନ୍କୁ ମିଳିଛି ଜଣେ ଭୂତୁଣୀ ସଉତୁଣୀ। ତ ତାଙ୍କ ସହିତ ପାଲା କେମିତି ପଡ଼ିଲା ଆଉ ସିଏ ଯେଉଁ ଷ୍ଟୋରିଟା ତୁମକୁ ମିଳିଲା, ଯେଉଁ କ୍ୟାରେକ୍ଟରଟା ମିଳିଲା, ସେ କ୍ୟାରେକ୍ଟରକୁ ନେଇକି କ'ଣ କହିବ?
First of all, it was very difficult for me to understand କି ଜଣେ ଅଲରେଡ଼ି ବାହା ହେଇଯାଇଛି, ତାଙ୍କର ସ୍ତ୍ରୀ ଅଛନ୍ତି, ମରିଯାଇଛନ୍ତି, ମରିଛନ୍ତି ବି କେମିତି? କୋଭିଡ଼ରେ ସେ ମେଡ଼ିଟେସନ୍ କଲାବେଳେ ତାଙ୍କ ପ୍ରାଣଟି ଚାଲିଯାଇଛି। ଆଣ୍ଡ ଆପାର୍ଟ ଫ୍ରମ୍ that, ମୁଁ ବାହା ହେଇକି ଯେତେବେଳେ ଆସୁଛି, ମୁଁ ଦେଖୁଛି କି ମୋ ସ୍ୱାମୀ ମୋ ସହିତ ରହୁନାହାନ୍ତି, ମୋ ସହିତ ଟାଇମ୍ ସ୍ପେଣ୍ଡ କରୁନାହାନ୍ତି। ତ ମୁଁ ପଚାରୁଛି, ସେ ମୋତେ କହୁଛନ୍ତି କି ସେ କିଛି ଗୋଟେ ବ୍ରତ କରିଛନ୍ତି ଆମ ଜଣଙ୍କର ମ୍ୟାରିଡ଼ ଲାଇଫ୍କୁ ଆଗକୁ ଭଲସେ ଲିଡ଼୍ କରିବା ପାଇଁ। ଆଣ୍ଡ ମୁଁ ଡାଉଟ୍ କରୁଛି। Then I got to know କି ସେ ଗୋଟେ ସହିତ ତାଙ୍କର ଆଫେୟାର ଚାଲିଛି। ମୁଁ ଜାଣି ତାଙ୍କର ଭୂତ, ମାନେ ତାଙ୍କ ସ୍ତ୍ରୀ ଭୂତ ହେଇକି ଘରେ ରହୁଛନ୍ତି। ମୁଁ ଭାବୁଛି ତାଙ୍କର ଆଉ କାହା ସହିତ ଆଫେୟାର ଚାଲିଛି। ମୁଁ ତାଙ୍କର ମୋର ଝଗଡ଼ା ହେଉଛି, ମୁଁ ଘର ଛାଡ଼ି ପଳାଉଛି। ସୋ ମାନେ ତିଥି ଯେଉଁ ଚରିତ୍ରଟି ଅଛି, ସେ ଝିଅଟି ବହୁତ ହି ଲାଇଭଲି ହୁଡ୍, ମାନେ ବହୁତ କ'ଣ କହିପାରିବା ଆମେ, ଚୁଲବୁଲି କାଇଣ୍ଡ ଅଫ୍ ଝିଅ। ମାନେ ତାକୁ କିଛି ଲେନଦେନ ନାହିଁ, ତାକୁ ତା ସ୍ୱାମୀ ଭଲ, ତା ପରିବାର ଭଲ, ତ ସେ ଭଲ। ମାନେ ସେ ସବୁ ଘରର ଜିନିଷ ଗୁଡ଼ା କରୁଛି, but in a modern way with smartness. ତ ଭୂତ ସହିତ ପାଲା ପଡ଼ିଲାନି ମୋର, ବଟ୍ ମୋ ସ୍ୱାମୀର ମୋର ଝଗଡ଼ା ହେଉଥିଲା, କାରଣ ମୁଁ ଜାଣିନି ଯେ ଭୂତ ଅଛି। ମୁଁ ବହୁତ ପରେ ଜାଣିଲି। ମୁଁ ଜାଣିଲି ଯେବେ ମୁଁ ଜାଣିଲି କି ଏମିତି କିଛି ଗୋଟେ ଅଛି ତାଙ୍କ ଲାଇଫ୍ରେ, ତାଙ୍କ ପୁରୁଣା ସ୍ତ୍ରୀ, ମାନେ ତାଙ୍କ ସ୍ତ୍ରୀ ପୁରୁଣା କ'ଣ, ତାଙ୍କ ସ୍ତ୍ରୀ ଯିଏକି ଅଛନ୍ତି। ଆଣ୍ଡ ଯେତେବେଳେ ଆମେମାନେ ଜାଣୁଛୁ, ସମସ୍ତଙ୍କ ସାମ୍ନାରେ ଖୁଲାସା ହେଉଛି ସେ ଜିନିଷଟା, ତାକୁ ମୁଁ ପଜିଟିଭଲି ଗ୍ରହଣ କରୁଛି। ଏମିତି ନାହିଁ କି ମୁଁ ନେଗେଟିଭ୍ ନେଉଛି। ମୁଁ ତାକୁ ପଜିଟିଭଲି ଗ୍ରହଣ କରୁଛି ଆଣ୍ଡ ଆମେ ତାଙ୍କୁ ଭଲସେ ବିଦାୟ ଦେଉଛୁ। ତ that was the concept.
Very nice. ଯେମିତିକି ଆମର ଥାଏ, ଡିରେକ୍ଟର ସାର୍ କହିପାରିବେ ଜିନିଷଟା ବେଶୀ ଭଲ ଭାବରେ କି ଯେଉଁ ମଣିଷ ଯେଉଁ କ୍ୟାରେକ୍ଟରରେ ଥାଆନ୍ତି, ମନେକର ଯିଏ ଚୁଲବୁଲି ଥାଏ, ୟୁଜୁଆଲି ଆମେ ତାଙ୍କୁ ସେଇଭଳିଆ କ୍ୟାରେକ୍ଟର ପ୍ରୋଭାଇଡ଼ କରୁ। ଯିଏ ଟିକେ ରାଗି ସ୍ୱଭାବର ଥାଆନ୍ତି, ତାଙ୍କୁ ସେଇଭଳିଆ କ୍ୟାରେକ୍ଟର। ବେଳେବେଳେ ଅପୋଜିଟ୍ କ୍ୟାରେକ୍ଟର ବି ମିଳେ, କିନ୍ତୁ ୟୁଜୁଆଲି ଡିରେକ୍ଟର ମାନେ ଏଇଟା ଦେଖନ୍ତି କି ନାଇଁ, ଯେଉଁଟା ଚୁଲବୁଲି, ଏ କ୍ୟାରେକ୍ଟର ପାଇଁ ସେ ଫିଟ୍ ଅଛି। ତ ଜାସ୍ମିନକୁ ଆପଣ ତିଥି କ୍ୟାରେକ୍ଟର ଯେଉଁ ଚୁଜ୍ କଲେ, ସେଇ ଜିନିଷଟା ଦେଖିକି ଚୁଜ୍ କରିଥିଲେ ନା ଆଉ କିଛି ଏକ୍ସଟ୍ରା ଦେଖିକି ଚୁଜ୍ କଲେ?
ନାଇଁ, ଏଇଟା ଗୋଟେ ପିଓରଲି ଗୋଟେ ଖାଲି ଯେ ଭୂତ ଅଛି କି ଫ୍ୟାମିଲି ଅଛି ତା ଦେହରେ ବହୁତ କମେଡ଼ି। ଖୁବ୍ କମେଡ଼ି କଥାଟି। କମେଡ଼ି ଭିତରେ ଜସ୍ମିନ ପାଖରେ ଏତିକି କଥା ଅଛି, ସେ ତାକୁ ଦୁଇଟି ଯାକ ଚରିତ୍ର କୁହାହେଇଥିଲା। ସେ ଯେଉଁଟା କରିବ ବୋଲି ଇଚ୍ଛା କରିବ, ସେଇଟା କରିବ ବୋଲି ତାକୁ ପ୍ରଥମ ଅପସନ୍ ଦିଆହେଇଥିଲା। କିନ୍ତୁ ସିଏ କହିଥିଲା ଯେ ସିଏ ଯେଉଁ ଚରିତ୍ରଟି ନିଭେଇଲା ତିଥି, ସେଟା ବହୁତ ଅଳ୍ପ ସମୟ ପାଇଁ ଥିଲା। ଫିର୍ ବି ନାୟିକା ସିଏ କିନ୍ତୁ କହିଥିଲା ଯେ ମୁଁ ସେଇ ଚରିତ୍ରଟା କରିବି ଆଉ ଖୁବ୍ ଭଲରେ କରିପାରିବି, କାହିଁକିନା ସେଟା ଗୋଟେ ମଡ଼ର୍ଣ୍ଣ ବୋହୂଟେ ଥିଲା। ପୋଷାକ ପରିଧାନଠୁ ଆରମ୍ଭ କରିକିରି ଚାଲିଚଳନ, ଘରର କଥାକୁ ମ୍ୟାନେଜ୍ କରିବା, ବହୁତ ସ୍ମାର୍ଟଲି ଇଜିଲି ଗ୍ରହଣ କରିନେବା କଥା ଗୁଡ଼ିକୁ, ସେଥିପାଇଁ ସେ ସେଟାକୁ ବୋଧେ ଗ୍ରହଣ କଲା। କହିଲା ମୁଁ ସେଇଟାକୁ କରିବି, ମୋତେ ସେଇଟା ହିଁ ଭଲ ଲାଗିବ। ସେଇଟା ହିଁ ସେ କରିଥିଲା।
ତ ଭୂତୁଣୀ କ୍ୟାରେକ୍ଟର ତମକୁ ପସନ୍ଦ ନାହିଁ ବୋଧେ?
ନା, ସେମିତି କିଛି ନାହିଁ କି ମୋତେ ଦୁଇଟା ଯାକ କ୍ୟାରେକ୍ଟରର ଇମ୍ପୋର୍ଟାନ୍ସ, ମୋରାଲ ଭ୍ୟାଲ୍ୟୁଜ୍, ଏଥିକ୍ସ ବହୁତ ଅଧିକ ଅଛି। See, my point is I don't want to vandalize things. So ମାନେ ଯେତେବେଳେ ମୋତେ ହାଜିରି ଫୋନ୍ କରିଥିଲେ, କାହାଣୀଟା ଶୁଣେଇଥିଲେ ଆଣ୍ଡ ମୁଁ କହିଥିଲି କି ଯଦି ମୁଁ କରିବି ତାହେଲେ ମୁଁ ଏଇ ଚରିତ୍ରଟା କରିବି। ଏଇଥିପାଇଁ କାହିଁକିନା ଆଜି ଯାଏଁ ଓଡ଼ିଶାରେ ମୁଁ ଯେତିକି କାମ କରି ଆସିଛି, ବାଇ ଗଡ଼୍ ଗ୍ରେସ୍, ଆପଣ ସମସ୍ତଙ୍କର ଭଲ ପାଇବା, ସବୁଠି ସିରିଏଲରେ ମୋତେ ଗରିବ ଘରର ଛୁଆ, ଦୁକୁଣୀ, ଦୁକିଣୀ, ଗୋବର ଗୋଟେଇ, ଏଇସବୁ ଚରିତ୍ର ମିଳିଛି, ବୁଝିପାରୁଛନ୍ତି ନା? ତ ଆମର ଗୋଟେ କନସେପ୍ଟ ଅଛି, ମାନେ ଓଡ଼ିଶାରେ ସିରିଏଲ ହିରୋଇନ୍ ମାନେ ଟିକେ ଲୋ ଷ୍ଟାଣ୍ଡାର୍ଡ଼ ଥିବେ, ଦୁଃଖ ସହୁଥିବ, ସିଂହାଣୀ ନାକି ହେଇଥିବ, ସେଇଭଳିଆ କନସେପ୍ଟ।
ଦୁଃଖ ସହୁଥିବେ,
ତ ମୁଁ ଯେହେତୁ ସବୁବେଳେ ସେୟା କରିଛି, ତ ମୋ ମୁଣ୍ଡରେ ଆସିଲା କି ଫର୍ଷ୍ଟ ଟାଇମ୍ ମୋତେ ଗୋଟେ ଚାନ୍ସ ମିଳିଲା, ମୁଁ ମୋ ହିସାବରେ କ୍ୟାରେକ୍ଟର ଚୁଜ୍ କରିପାରିବି।
ସେ ଗପ ବି ଶୁଣି ନଥିଲା। ସେ ଗପ ଶୁଣିବା ପୂର୍ବରୁ ସେ ବହୁତ ପୂର୍ବରୁ ଆଗେ ହଁ ମାରିଥିଲା, ହଁ ମୁଁ କରିବି। ଡେଟ୍ ଫେଟ୍ ସବୁ ଫାଇନାଲ୍ ହେଲା। ବହୁତ ପରେ ମୁଁ ତାକୁ ବାଧ୍ୟ ହେଇ କହିଥିଲି ଯେ ଦୁଇଟା କ୍ୟାରେକ୍ଟର ଅଛି, ଦୁଇଟା କ୍ୟାରେକ୍ଟର ଭିତରେ ଗୋଟେ ଶୁଣିବୁ, କେତେବେଳେ ଟାଇମ୍ ଦେବୁ, ମୁଁ ଶୁଣେଇବି। ସେ ଫିର୍ ବି ଗଲା, ମୁଁ ତ ଯିବି, ତ କାମ ତ କରିବା, ଯେଉଁଟା କହିବେ ମୁଁ ତ କରିବି, ଆଉ ଖାଲି କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ କ'ଣ ମୋତେ ଟିକେ କହିଦେବେ ଆଗୁଆ। ତାପରେ ବାଧ୍ୟ ହେଇକି ମୁଁ ତାକୁ କଲ୍ କଲି। ମୁଁ କହିଲି ତୁ ଆ ଗପଟା ଶୁଣୁ, ଏକ ନମ୍ବର ମାନେ ପ୍ରଥମ ସିନ୍ରୁ ପୁରା କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ ତାକୁ ଶୁଣେଇଲି। ତାପରେ ସେ କହିଲା ମୋତେ ଏଇଟା ଥିଲା ତ ମୁଁ ଏଇଟା ହିଁ କରିବି ସେତେବେଳେ। କିନ୍ତୁ ତା ପୂର୍ବରୁ ସବୁଠୁ ଗୋଟେ ପଜିଟିଭ୍ କଥା ହେଉଛି, ସେ କେବେ ଗପ ଶୁଣିନଥିଲା ଯେ କେଉଁ କାହାଣୀ ଉପରେ ଆମେ କରୁଛୁ, ସବଜେକ୍ଟଟା କ'ଣ ଅଛି, କିଛି ଜାଣି ବି ନଥିଲା। ସେ ଖାଲି ଜାଣିଥିଲା ଯେ ଗୋଟେ କାମ କରିବାର ଅଛି, ମୁଁ ଏତିକି ତାରିଖରୁ ଏତିକି ତାରିଖ ପର୍ଯ୍ୟନ୍ତ ଗୋଟେ ରହିଲି ଓଡ଼ିଶାରେ।
ସେଇଟା because ମାନେ ସମସ୍ତେ କେବେ ସବୁବେଳେ ମୁଁ ଏକା କହିଛି, କେବେ ସାମ୍ନାରେ କହିପାରିନି। ଆଜି ଫାର୍ଷ୍ଟ ଟାଇମ୍ ଚାନ୍ସ ମିଳିଛି ମୋତେ। ମାନେ I am little shivering to say this. ଯେଉଁ ମଣିଷଟି ଆପଣଙ୍କୁ ଗଢ଼ିଥିବ, ଆପଣ ତାଙ୍କ ସହିତ ସେମ୍ ଜାଗାରେ ସେମ୍ ଚେୟାର ସେୟାର କରିବା is a big thing. So ମୁଁ ଯେତେବେଳେ ମାୟା କରିଥିଲି as a heroine for the first time, Hazira ଭାଇ ୱାଜ୍ the one ଯିଏ ମୋତେ ବାଡ଼ିରେ ପିଟିକି ଗାଳି କରିକି ଅଭିନୟ ଶିଖେଇଥିଲେ। ମୁଁ କିଛି ଜାଣିନଥିଲି ଆକ୍ଟିଂ ମାନେ କ'ଣ, କେମିତି କରାଯାଏ। ମୁଁ ଛୋଟ ବୟସରେ ଆସିଥିଲି। ତ ଯେଉଁ ଗାଳି, ଯେଉଁ ମାଡ଼, ଯଦି କଷ୍ଟ ମୁଁ ସହିଛି, ସେ ଥ୍ରୁ ଆଉଟ୍ ଦ ସିରିଏଲ୍, ଯେଉଁଥିପାଇଁ କି ମୁଁ ମାନେ Maya was a turning point in my life. ଆଜି ଯାଏଁ ଲୋକ ମୋତେ ସେଇଥିପାଇଁ ଚିହ୍ନନ୍ତି।
ସେଥିପାଇଁ କୁହାଯାଏ, ଜଣେ ଡିରେକ୍ଟର ହୁଅନ୍ତୁ କି ଗୁରୁ ହୁଅନ୍ତୁ, ତାଙ୍କ ସ୍ଥାନ କେହି ନେଇପାରିବେନି ଆଣ୍ଡ ସେ ଗୋଟେ କାରଖାନା। ତ ଯିବି ମହେଶ ସାର୍ଙ୍କ ପାଖକୁ। ମହେଶ ସାର୍, ଯେମିତିକି ଫିଲ୍ମର ନାଁ ସଉତୁଣୀ ନମ୍ବର 1 ଅଲରେଡ଼ି ମୁଁ ଡିସ୍କସ୍ କରିସାରିଲିଣି, ଯଦି ଏଇ ଟାଇଟଲ୍ ନଥାନ୍ତା ତ ଆପଣଙ୍କ ମୁଣ୍ଡକୁ କ'ଣ ଆସୁଥିଲା କି ଏଇ ଟାଇଟଲ୍ଟା? କାରଣ ଟାଇଟଲ୍ ଚୁଜ୍ କଲାବେଳେ ମୁଁ ଜାଣିଛି ଡିରେକ୍ଟର ପ୍ରଡ୍ୟୁସରମାନଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ତ ଆଉ କ'ଣ ଟାଇଟଲ୍ ଦେଇପାରିଥାନ୍ତେ?
ମୁଁ ଯେତିକି ଗପ ପଛରେ ପରିଶ୍ରମ ନ କରିଛି, ଆମ ରାଇଟର ଯିଏ ସଞ୍ଜୟ ଭାଇ, ସେ ବହୁତ ପରିଶ୍ରମ କରିଛନ୍ତି ଏଥିରେ। ପ୍ରତ୍ୟେକ ଦିନ ଗପଟା କେମିତି ଆଗକୁ ବଢ଼ିବ, କ'ଣ କରିବ, ଦେବ ଭାଇଙ୍କ ସହିତ ବସିକି ଆଲୋଚନା କରିବା, ଡାଇଲଗ୍ ଲେଖା ସାରିକି ଦେବ ଭାଇଙ୍କ ଘରକୁ ଯାଇକି ଡାଇଲଗ୍ ଶୁଣେଇବା, ବହୁତ ପରିଶ୍ରମ ହେଇଛି ଏ ଗପ ପାଇଁ। ପୁରା ଏକଦମ ନୂଆ କଥାଟା ଗୋଟେ ଭାବିଥିଲୁ। ଯଦି ଏଟା ନ ହେଇଥାନ୍ତା ସଉତୁଣୀ ନମ୍ବର 1, ମୋ ମନରେ ଥିଲା ଏ ଗପର ଟାଇଟଲ୍ ଆମେ ଦେଇଥାନ୍ତୁ ଭୂତୁଣୀ ଖୋଜୁଛି ସଉତୁଣୀ।
ଭୂତୁଣୀ ଖୋଜୁଛି।
ଏଇଟା ଯଦି ଆମେ ଦେଇଥାନ୍ତୁ, ହୁଏତ ବହୁତ ଇଜିଲି ରିସିଭ୍ ହେଇଥାନ୍ତା, ଅଡ଼ିଏନ୍ସ ବୁଝିପାରିଥାନ୍ତେ। ନହେଲେ ତା ବିଗିନିଂରୁ ଆହୁରି ନାଁଟା ଥିଲା, ଯେହେତୁ ହିରୋ ହିରୋଇନଙ୍କ ନାଁକୁ ନେଇକିରି ଦେଇଥିଲେ ସଞ୍ଜୟ ଭାଇ ଟାଇଟଲଟି।
କାର୍ତ୍ତିକ ତିଥି।
କାର୍ତ୍ତିକ ପୂର୍ଣ୍ଣିମା ତିଥି। ଏହା ଥିଲା।
ତ ଏ ମୁଭି ପାଇଁ ଆମ ଦର୍ଶକ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଯେମିତିକି ଆମେ ମୁଭି ବିଷୟରେ କଥା ହେଉଛେ, ତା କଣ୍ଟେଣ୍ଟ ଆଉ କ'ଣ କ'ଣ ହେଇପାରିବ, ମୁଁ ଯିବାକୁ ଚାହିଁବି ଜସ୍ମିନଙ୍କ ପାଖକୁ। ଜସ୍ମିନ, ଯେମିତିକି ଆମେ କ୍ୟାରେକ୍ଟର ବିଷୟରେ କଥା ହେଉଥିଲେ, ଭୂତ ଅଛି, ସଉତୁଣୀ, ବହୁତ କିଛି ଷ୍ଟୋରି, ଡ୍ରାମା, କମେଡ଼ି, ହରର ସବୁ ତଡ଼କା ନେଇକି ମୁଭିଟି ଆସୁଛି। ତ ମୁଁ ତୁମକୁ ପର୍ସନାଲି ପଚାରିବାକୁ ଚାହିଁବି, ଭୂତ ଦେଖିଛ କେବେ?
ନା, କେବେ ଦେଖିନି, ବଟ୍
କେବେ ଫିଲ୍ କରିଛ ସେ ଭାଇବ୍? ସତରେ ଫିଲ୍ କରିଛ? ଜଷ୍ଟ ଇମାଜିନ୍, ଭୟଙ୍କର ଭୂତ, ଯେମିତିକି 1920 ଇଭିଲ୍ସ ରିଟର୍ଣ୍ଣର ହିରୋଇନକୁ ଆମେ ଦେଖିବା, ସେଭଳିଆ କିଛି କ୍ୟାରେକ୍ଟର ଜସ୍ମିନକୁ ଦିଆଯାଏ।
କରିପାରିବିନି।
ତ ଜସ୍ମିନ ତାକୁ ପୋର୍ଟ୍ରେ, କାହିଁକିନା ତମେ ଏବେ କହିଲେ କି ତମେ ଫିଲ୍ କରିଛ ବୋଲି।
ସେଇ ଜାଗାରେ as an artist I feel, because ସମସ୍ତେ ଜାଣିଛନ୍ତି ମୋତେ ଅନ୍ଧାର ବହୁତ ଡର। ମୁଁ ଆଜି ବି ରାତିରେ ଲାଇଟ୍ ଦେଇକି ଶୁଏ। ମୁଁ ଭୂତରୁ ବହୁତ ଡରେ, ବହୁତ ଡରେ।
ତ ଭୂତୁଣୀ କ୍ୟାରେକ୍ଟର କେବେ ବି କରିପାରିବନି?
ହଁ, ମେ ବି I କାଣ୍ଟ। ମାନେ ସେଇଠି ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ ଫିଲ୍ କରିଛି। ମୁଁ ନିଜେ ହିଁ ନିଜକୁ ଦେଖିଲେ ଡରିକି ପଳେଇବି, ଆଉ ଚରିତ୍ର କ'ଣ କରିବି ମୁଁ?
ଜସ୍ମିନ, ଯେମିତିକି ଏଥିରେ ବହୁତ ସାରା କ୍ୟାରେକ୍ଟର ଅଛନ୍ତି, ବହୁତ ଭେଟରାନ୍ ଆକ୍ଟର ଅଛନ୍ତି, ନୀଲ ଅଛନ୍ତି, ତମ ଅପୋଜିଟ୍ରେ ଆଉ ଜଣେ ଫିମେଲ୍ ଆକ୍ଟ୍ରେସ୍ ବି ଅଛନ୍ତି, ତ ତାଙ୍କଠୁ କେତେ କୋଅପରେସନ୍ ମିଳୁଥିଲା, କେମିତି କାମଟା କରୁଥିଲ?
Everybody was cooperative, କାହିଁକିନା ଗୋଟେ ଜିନିଷ ମୁଁ ଅଗେନ୍ ସେମ୍ ଜିନିଷ କହିବି।
କାହିଁକିନା ଗୋଟେ ଫିଲ୍ମରେ ଦୁଇଟା ହିରୋଇନ୍।
ହାଜିରା ଭାଇଙ୍କ ନାଁରେ ଦେର୍ ଇଜ୍ ଅ, ମାନେ ହାଜିରା ଭାଇଙ୍କ ନାଁରେ ପୁରା ଇଣ୍ଡଷ୍ଟ୍ରି ଯାକ ଗୋଟେ କଥା ବୋଲେ କି ହାଜିରା ଭାଇ ସେଟ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏନି, touch wood, by God grace. Hazira ଭାଇ is କ୍ୟାପେବଲ୍ ଅଫ୍, ମାନେ he is କ୍ୟାପେବଲ୍ ଏନଫ୍ କି ସବୁ ଜିନିଷ, ମାନେ ୱାନ୍ ମ୍ୟାନ୍ ଆର୍ମି ଯେଉଁ କୁହନ୍ତି, ସେ ସେଇଥିରୁ ଗୋଟିଏ। ଆଣ୍ଡ ମୋତେ ସବୁଠୁ ବେଷ୍ଟ ଜିନିଷ ହେଉଛି କି ବହୁତ କମ୍ଫର୍ଟ ଜୋନ୍ରେ କାମ କରିବାକୁ ମିଳେ। ଆଣ୍ଡ ନୀଲ ବି ହାଜିରା ଭାଇଙ୍କ ସହ ଆଗରୁ କାମ କରିଛି, ଲାଭରିନଙ୍କର ବୋଧେ ଏଇଟା ଫାର୍ଷ୍ଟ କାମ ଥିଲା ଆପଣଙ୍କ ସହିତ, ଆଣ୍ଡ ମୁଁ ବି ଆଗରୁ କାମ କରିଛି। ତ ଆମମାନେ ଗୋଟେ ହିଁ ଜିନିଷ ଡେ ୱାନ୍ ହାଜିରା କହିଥିଲେ କି ସାଙ୍ଗ ଭଳିଆ ମିଶିବ, କାମ କରିବ, ଖଟିବ ବଢ଼ିଆ ଆଉ ଘରକୁ ପଳେଇବା। ତ ଆମେ ସେୟା ହିଁ କରୁଛୁ। ନୀଲକୁ ମୁଁ ଆଗରୁ ଜାଣିଛି, ଲାଭରିନଙ୍କ ସହିତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଦେଖା ହେଲା, କାମ ହେଲା, and she is a pretty girl, ମାନେ she was very good at set. ତାଙ୍କର ମୋର କମ୍ବିନେସନ୍ରେ ସିନ୍ସ ହେଇଛି, ତ I felt good working with both of them, but apart from that ମୋର
ତ ଏଇ ହିରୋଇନ୍ ଯେଉଁ ଦୁଇଟା, ଗୋଟେ ମୁଭିରେ ଦୁଇଟା ହିରୋଇନ୍ କଥାରୁ ମୁଁ ଡେଫିନେଟଲି ଡିରେକ୍ଟର ସାର୍ଙ୍କୁ ପଚାରିବି, ମାନେ ମହେଶ ସାର୍ଙ୍କୁ ପଚାରିବାକୁ ଚାହିଁବି କି ଯେମିତି କୁହାଯାଏ ନା, ଗୋଟେ ଜାଗାରେ ଦୁଇଟା ଝିଅଙ୍କୁ ରଖିଲେ ଡିଫିକଲ୍ଟିଜ୍ ହୁଏ, ଝଗଡ଼ାଝାଟି ହୁଏ, ଗୋଟେ ଜାଗାରେ ଦୁଇଟା ବିଲେଇ କି ଦୁଇଟା ବାଘ କି ଦୁଇଟା ସିଂହ କେବେ ରହିପାରେନି। ତ ଆପଣଙ୍କୁ ସେମିତି ଦୁଇଟା ହିରୋଇନ୍କୁ ନେଇକି ଗୋଟେ ଫିଲ୍ମ କରିବା, ଆଉ that ବି ଦୁଇଟା ଯାକ ଗୋଟେ ମେଜର କ୍ୟାରେକ୍ଟର, ଏକା କ୍ୟାରେକ୍ଟର, ପୁଣି ଦୁଇ ଜଣ ହିରୋର ସ୍ତ୍ରୀ।
ସର୍କସ ପାର୍ଟିରେ ରିଙ୍ଗ ମାଷ୍ଟରକୁ ଦେଖିଛନ୍ତି? ସେ ବାଘକୁ ବି ରଖିଥାଏ, ଜୋକରକୁ ବି ରଖିଥାଏ, ନେଉଳ ରଖିଥାଏ, ମୂଷା ରଖିଥାଏ, ସାପ ବି ରଖିଥାଏ। ଆଉ ଯଦି ସର୍କସ ପାର୍ଟି ବନେଇବି, ତାହେଲେ ସମସ୍ତଙ୍କୁ ତ ନେଇକି ଚାଲିବି ନା।
ମାନେ ଆପଣ କହୁଛନ୍ତି ଆମେ ସର୍କସ
ତ କେମିତି ମ୍ୟାନେଜ କରନ୍ତି? ମାନେ କ୍ୟାଟ୍ ଫାଇଟ୍ ତ ହଉଥିବ, ଯେମିତିକି ନୀଲ ଆଉ ମୁଁ ଲାଭରିନକୁ ଜାଣିଛି, ଲାଭରିନ ନୀଲଙ୍କର ଏନି ଟାଇମ୍ କ୍ୟାଟ୍ ଫାଇଟ୍, ଆଉ ଲାଭରିନଙ୍କର ଷ୍ଟାର୍ଟ ହେଇଯିବ ମାନେ ସେ ଭେରି ଟକେଟିଭ୍ ଗର୍ଲ, ସେ ୱାନ୍ସ ଷ୍ଟାର୍ଟ ହେଲା ମାନେ ଗପି ଚାଲିଥିବେ ତ।
ହୁଏ। ନାଇଁ, ହଉଥିଲା, ହଉନଥିଲା ବୋଲି ନାହିଁ। କଥାଟି ଯେଉଁ କଥାଟି ଜସ୍ମିନ କହିଲା ଯେ ମୁଁ ଯେତେବେଳେ ମୋ ୟୁନିଟ୍ ଭିତରେ ମୁଁ ମୋ ପରିବାର କରିକିରି ବାପା ବୋଲି ନିଜକୁ ଜାଗାରେ ବସିଛି, ସେତେବେଳେ ମୋ ପରିବାର କଥା ଦାଣ୍ଡକୁ ନ ଯିବା ଦରକାର। ମୁଁ ସେ ଜାଗାଟି କଥାଟିକୁ କେମିତି ମ୍ୟାନେଜ୍ କରିବି, କାହାକୁ ଚକୋଲେଟ୍ ଦେଇ, କାହାକୁ ବାଡ଼ିରେ ବାଡ଼େଇ, ସେ କଥାଟିକୁ ନିଜକୁ ଆମକୁ ମ୍ୟାନେଜ୍ କରିବାକୁ ପଡ଼େ।
ଚକୋଲେଟ୍ ଆଉ କାହାକୁ ଦିଆଯାଉଥିଲା, ବାଡ଼ିରେ ମାଡ଼ଟା ମୁଁ ଖାଉଥିଲି।
ସେ କଥାଟି ହେଉଛି ଜାଣିଛି, କାହାକୁ ନାଲି ଆଖି ଦେଖେଇଲେ କିଏ ଶାସନ ହେବ, କାହାକୁ ହସିକି ଦିପଦ କଥା କହିଲେ ଶାସନ ହେବ। ସେଇ କଥାଟି ହେଉଛି ଆମ ନିଜ ଉପରେ ଡିପେଣ୍ଡ କରେ। ଆଉ ଦ୍ୟାଟ୍ ଏମିତି କିଛି ପ୍ରୋବ୍ଲେମ୍ ହେଇନି ଏ ସିନେମାରେ, କାହିଁକିନା ଗପଟିକୁ ନେଇକି ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲେ ଆଉ ବହୁତ ଏନ୍ଜୟ କରିଥିଲେ। କାହାଣୀ ଭିତରେ ସମସ୍ତେ ମଜା ଲାଗିବ। ସେ କଥାଟି କହୁଛି, ମାନେ କ'ଣ କି ଫିଲ୍ଡରେ ଆମେ ଏନ୍ଜୟ କରୁଥିଲୁ, ଆମେ ହସୁଥିଲୁ, ମାନେ ଏତେ ଜୋରରେ ହସୁଥିଲୁ ଯେ ଆମେ କାମ କରିପାରୁନଥିଲୁ।
ଜସ୍ମିନ ଯେମିତି କହିଲା ସେ ଭୂତକୁ ଦେଖିଲେ ଡରେ, ସେଭଳିଆ ଆମ ଚରିତ୍ର ଗୋଟେ ଅଛି କାହାଣୀରେ, କମେଡ଼ି କରୁଛି, ସେ ଭୂତ ନାଁ ଶୁଣିଲେ ଡରେ, ସେ ହନୁମାନ ଚାଳିଶା ତାର ବୋଲୁଥିବ ସବୁବେଳେ। ଟିପିକାଲ ଚରିତ୍ର ସବୁ ଗୋଟେ ଗୋଟେ, ଯେତିକି ଚରିତ୍ର ଅଛନ୍ତି ସମସ୍ତେ ବିଭିନ୍ନ ତାଙ୍କ ନିଜ ନିଜ କ୍ୟାରେକ୍ଟର ଗୋଟେ ଗୋଟେ ଅଲଗା ଅଲଗା, ରେଗୁଲାର କ୍ୟାରେକ୍ଟର କେହି ନାହାନ୍ତି।
ମୋ ସ୍ୱାମୀ ପାଇଁ ଖୋଜୁଛି ମୁଁ ଏମିତିକା ଝିଅ, କୋଉ କାମରେ ବି ସିଏ କମ୍ ନୁହଁ। ତାର ହିରୋଇନ ପରି ଚେହେରା ଥିବ, ମଡେଲ ପରି ମୁହଁ, ଯିଏ ଦେଖିବ କହିବ ଖାଣ୍ଟି ଗୁଆ ଘିଅ। ସେ ଶାଢ଼ୀ ପିନ୍ଧିଲେ ଲାଗୁଥିବ ଦେଶୀ ଘରଣୀ, ଜିନ୍ ପିନ୍ଧିଲେ ଲାଗୁଥିବ ଲୋ ସାହେବାଣୀ, ଆଉ ବିକିନି ପିନ୍ଧିଲେ ଲାଗିବ ସିଏ ଇଲୋ ମାଲୋ ଛି, ମତେ ଯା ମରଣ ହେଲାନି। ତାକୁ ଦେଖିଲେ ଘର ଲୋକ ହେବେ, ତାକୁ ଦେଖିଲେ ଘର ଲୋକ ହେବେ ତାରି ଫ୍ୟାନ୍। ସେ ହବ ମୋ ସଉତୁଣୀ ନମ୍ବର ୱାନ୍, ସେ ହବ ମୋ ସଉତୁଣୀ ନମ୍ବର ୱାନ୍, ସେ ହବ ମୋ ସଉତୁଣୀ ନମ୍ବର ୱାନ୍, ସେ ହବ ମୋ ସଉତୁଣୀ ନମ୍ବର ୱାନ୍।
ଏଇଟା ଗୋଟେ ମାନେ ବହୁତ ହି ତମେ ଗୋଟେ ଇମାଜିନାରୀ ୱାର୍ଲଡକୁ ପଳାଅ ଆଣ୍ଡ ଗୋଟେ ଇମାଜିନ୍ କର କି ତମର ବୟଫ୍ରେଣ୍ଡ କି ଉଡ୍ ବି ହଜବେଣ୍ଡ ଯିଏ ବି ଜଣେ ଭୂତ ହେଇଥିବେ।
ତ ଯଦି ମୋର ବୟଫ୍ରେଣ୍ଡ କି ହଜବେଣ୍ଡ ଭୂତ ହେଇଥିବ, ତ ମୁଁ ସବୁଦିନ ତାକୁ ଦେଖିଲି ଭୂତ ଅବସ୍ଥାରେ, ମୁଁ ଆଉ କାହିଁ ଡରିବି? ସିଏ ମୋତେ ଡରିବ ନା ତାପରେ, କାହିଁକିନା ସିଏ ମଣିଷ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବ।
ଆଚ୍ଛା, ଏଇ ଆନ୍ସର ଶୁଣିଲା ପରେ ମୋ ମାଇଣ୍ଡରେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, ଆପଣ ମୋତେ ସପୋର୍ଟ କରିବେ ମହେଶ ସାର୍, କାହିଁକିନା ଆପଣ ଏଇଟା ମୁଁ ତାଙ୍କୁ ପଚାରିବିନି, ମୁଁ ଆପଣଙ୍କୁ ହିଁ ପଚାରିବି, ବଟ୍ ଆପଣ ମୋତେ ସପୋର୍ଟ କରିବାର ଏକ୍ସପେକ୍ଟେସନ୍ ରଖିବେ ହେଲା। ୟୁଜୁଆଲି ଗର୍ଲସ ମାନେ ଡୋମିନେଟିଂ ଥାନ୍ତି କି ନେଚରରେ? ଆପଣ ମ୍ୟାରିଡ୍ ପର୍ସନ୍, ଆପଣଙ୍କ ଘରେ ବି ଆପଣଙ୍କ ୱାଇଫ୍ ଆଣ୍ଡ ଦି ଜଣ ହିରୋଇନକୁ ନେଇକି ଆପଣ ସଉତୁଣୀ ନମ୍ବର 1 ଫିଲ୍ମ ବି କରିଛନ୍ତି, ତ ଭେରି ଫ୍ରାଙ୍କଲି କହିବେ, ଗର୍ଲସ ମାନେ ୟୁଜୁଆଲି ଡୋମିନେଟିଂ?
ସୋନା ଭାଉଜ ଅଛନ୍ତି ଘରେ।
ଟିକେ ପ୍ରଶଂସା ଶୁଣିବାକୁ ଭଲ ପାଆନ୍ତି ଆଉ ଡମିନେଟିଂ ନୁହଁ।
ନା, ଡୋମିନେଟିଂ କି ନାଇଁ କୁହନ୍ତୁ, ୟେସ୍ ଅର୍ ନୋ?
ହଁ ତ କୁହାଯିବ।
ଭାଇ
ତାମାନେ ଭାଉଜ ବି ଡୋମିନେଟ୍ କରିକି ରଖନ୍ତି ଆପଣଙ୍କୁ?
ନା, ସୋନା ଭାଉଜ ଦେଖିବେ।
ପୁରୁଷମାନେ ଗଣ୍ଡଗୋଳ କରିବାକୁ ଭଲ ପାଆନ୍ତିନି, ଅଶାନ୍ତି କରିବାକୁ ଯୋଉ ଖିଟପିଟ ନ ହଉ ବୋଲି
ନା
ମାନେ ଯାହା କହିବେ ଓକେ, ଠିକ ଅଛି।
ଚାହାନ୍ତି। ଆଉ ଚାଲ ସମ୍ଭାଳି ଯିବା ଆଉ
ତ ଭାଉଜଙ୍କୁ କେମିତି ଡିଲ୍ କରନ୍ତି, କେମିତି ସମ୍ଭାଳନ୍ତି ଭାଉଜଙ୍କୁ
ନା ନା,
ତାକୁ ସମ୍ଭାଳିବାକୁ ପଡ଼େନି, ସେ ବହୁତ ଭଲ, ସେ
ଯେତେବେଳେ ରାଗି ଯାଆନ୍ତି? ବୁଝିଯାଆନ୍ତି?
ଭାଉଜ is very understanding, ମାନେ
ବହୁତ ଭଲ, ସେ ବହୁତ ଭଲ, ସେ ବୁଝିଛି। ସେ ଯଦି ନ ବୁଝିଥାନ୍ତା ମୁଁ ଆଜି ଏ ଜାଗାରେ ବସି ନଥାନ୍ତି।
ଟ୍ରୁ।
କାହିଁକିନା ଆପଣ ହୋଲ୍ ଡେ, ମାନେ କେତେବେଳେ ରାତି ବି ବିତିଯାଏ, ସକାଳ ବି ବିତିଯାଏ, ଦିନ ବି ବିତିଯାଏ, ତ ଫ୍ୟାମିଲି ଲାଇଫ୍ ଆପଣଙ୍କ ଡିଷ୍ଟର୍ବ ହୁଏନି? ମ୍ୟାନେଜ୍ କରିନିଅନ୍ତି ଫିଲ୍ମ ଭିତରେ?
ମ୍ୟାନେଜ୍ ମୋତେ କରିବାକୁ ପଡ଼େନି, ତାକୁ କରିବାକୁ ପଡ଼େ। ମୁଁ ଉଠିବାଠୁ ଆରମ୍ଭ କରିକି ଶୋଇବା ପର୍ଯ୍ୟନ୍ତ ନିଜ କାମ ନିଜେ କିଛି କରେନି, ସବୁ ସିଏ କରେ। କୋଉଟା ପିନ୍ଧି
କେବେ କମ୍ପ୍ଲେନ୍ କରନ୍ତିନି କି ତମେ ସବୁବେଳେ ବିଜି ରହୁଛ, ଘର କଥା ବୁଝୁନ?
ହଁ ସବୁବେଳେ କମ୍ପ୍ଲେନ୍ ହୁଏ, ସେ କମ୍ପ୍ଲେନ୍ଟା ସେମିତି ବକ୍ସରେ ପଡ଼ିକି ରୁହେ।
ସେଥିପାଇଁ ଆପଣ ତାଙ୍କୁ କହିଲେ କି ସେ ଡୋମିନେଟିଂ ବୋଲି, ନାଇଁ?
ଡୋମିନେଟିଂ ନୁହେଁ, I tell you, ମାନେ ଭାଉଜ ଏ ସିନେମାଟା ଭିତରେ ଭାଇଙ୍କ ଆନିଭର୍ସରୀ ଯାଇଛି, ଆଉ ବଡ଼ ବଡ଼ ଇଭେଣ୍ଟସ୍ ଯାଇଛି, ଭାଉଜଙ୍କ ବର୍ଥଡେ ବି ଯାଇଛି, ଭାଇ ସବୁଦିନ ସେଟ୍ରେ ଥାନ୍ତି।
ଦ ଫ୍ୟାକ୍ଟ।
ଆଣ୍ଡ ଯେହେତୁ ସେ ମୋତେ ଝିଅ ମାନନ୍ତି, ଆମେ କଥା ହଉ, ସେ ରାଗିଥାନ୍ତି ଆଉ ମୁଁ ତାଙ୍କୁ ଜବରଦସ୍ତି ମୋ ଗାଡ଼ି ପଠେଇକି ସେଟ୍କୁ ଡକାଏ, କେକ୍ ଅଣାଏ ଆଉ କଟାଏ, ଦୁଇ ଜଣଙ୍କର ମୀମାଂସା କରାଏ। ବଟ୍ ସବୁଠୁ ବେଷ୍ଟ ପାର୍ଟ ହେଉଛି ଦୁଇ ଜଣଙ୍କୁ ସାମ୍ନାରେ ଦେଖିଲେ you will be in love.
ତାର ବି ଗୋଟେ ସଉତୁଣୀ ଅଛି।
ହଁ।
ଆମର ଯେମିତି ଏଠି ସଉତୁଣୀ ନମ୍ବର 1 ନେଇକି ଆମେ ଯେମିତି ସବଜେକ୍ଟରେ ବସୁଛୁ, ତାର ବି ଗୋଟେ ସଉତୁଣୀ ଅଛି। ତା ଜୀବନରେ ସବୁଠୁ ବଡ଼ ସଉତୁଣୀ ହେଉଛି ମୋ ମୋବାଇଲଟି। ଯଦି ଏଇଟା ନ ରହିବ ତାହେଲେ ସିଏ ବହୁତ ଖୁସି ହେବ।
ମୁଁ ଏଇଟା କହିଥାନ୍ତି, ସେ ବହୁତ ଖୁସି ହେଇଯିବେ।
ପ୍ରତ୍ୟେକ ସ୍ତ୍ରୀମାନଙ୍କର ବୋଧହୁଏ ବର୍ତ୍ତମାନର ସଉତୁଣୀ ହେଉଛି ମୋବାଇଲ, ସ୍ୱାମୀଙ୍କ ମୋବାଇଲଟା ହେଉଛି ସଉତୁଣୀ।
ଜସ୍ମିନ୍, ଫିଲ୍ମରେ ବହୁତ ସାରା ଭେଟରାନ୍ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଆଣ୍ଡ ତା ସାଙ୍ଗରେ ଷ୍ଟୋରି ଲାଇନ୍ ବି ଅଛି। ତ ତମେ ମୁଭିରେ ତମକୁ ଯେମିତି ତମେ କହୁଥିଲ କି ସବୁବେଳେ ତମକୁ ଗୋଟେ କ୍ୟାରେକ୍ଟର ମିଳେ କାନ୍ଦୁରି, ସିଙ୍ଗାଣି ନାକି, ଗାଉଲି ଟାଇପ୍, ଏଇଠି ଗୋଟେ ଭଲ କ୍ୟାରେକ୍ଟର ମିଳିଛି। ତ ଏଇ କ୍ୟାରେକ୍ଟର ପାଇଁ ତମେ ନିଜ ଉପରେ କ'ଣ କରୁଛ? ମାନେ ପ୍ରତିଟି କ୍ୟାରେକ୍ଟର ପାଇଁ ସବୁ ଆର୍ଟିଷ୍ଟ ମାନେ ହୋମୱାର୍କ କରନ୍ତି, କିଏ ୱେଟ୍ ଲସ୍ କରେ, କିଏ ନିଜ ଲୁକ୍ସ ଉପରେ କାମ କରେ, ଯାହା ବି କ୍ୟାରେକ୍ଟର ଡିମାଣ୍ଡ ଥିବ ସେ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଆର୍ଟିଷ୍ଟ ମାନେ କାମ କରନ୍ତି। ତ ପର୍ଟିକୁଲାରଲି ତମକୁ ଫେଭରେଟ୍ ଭଳିଆ, ମାନେ ତମେ ଯେମିତିକି ମେନସନ୍ କଲ, ତ ଏଇ କ୍ୟାରେକ୍ଟର ପାଇଁ ତମେ କ'ଣ କରୁଛ ହୋମୱାର୍କ?
ସେଇଟା ଆକ୍ଚୁଆଲି ମୁଁ କ'ଣ କରିଛି ସେଇଟା ନିଜେ କହିବାଟା ଠିକ୍ ନୁହେଁ।
ନାଇଁ, ସାର୍ କହିଥିବେ ନା କି ଏଇ
ସାମ୍ନାରେ ହଁ ସେଇ କହୁଛି, ମୁଁ କ'ଣ କରିଛି ସେଇଟା ନିଜେ କେବେ କହିବାଟା ଠିକ୍ ନୁହେଁ। ତମେ ଆକ୍ଚୁଆଲି ଚେଞ୍ଜ ଦେଖାଯିବ ଯେତେବେଳେ ସାମ୍ନାବାଲାକୁ ସେ ଜିନିଷଟା ଫିଲ୍ ହେବ କି ନାଇଁ, ଆମେ ଜାସ୍ମିନକୁ ଆଗରୁ ଦେଖିଛୁ ଏଇ ଅବସ୍ଥାରେ ଆଣ୍ଡ ଏଇଥିରେ ସେ ଅଲଗା। ତ I think Hazra ଭାଇ ଭଲସେ କହିପାରିବେ କି ମୁଁ କ'ଣ ହୋମୱାର୍କ କରିଥିବି, କାହିଁକି ନା ସିଏ ମୋତେ ମୋର ପ୍ରତ୍ୟେକଟି ଫେଜ୍ ଅଫ୍ ଲାଇଫ୍ରେ ଦେଖିଛନ୍ତି। ମୁଁ ଯେତେବେଳେ 17 ବର୍ଷ 16 ବର୍ଷ ଥିଲି, ସେବେଠୁ ସେ ମୋତେ ଦେଖି ଆସିଛନ୍ତି ଆଉ ଆଜି ବି ଦେଖୁଛନ୍ତି, ଆଗକୁ ବି ଦେଖିବେ। ତ I Hope କି ସାର୍ ଭଲସେ କହିପାରିବେ କି।
କ୍ଲାଇମ୍ୟାକ୍ସରେ ଯେଉଁ କଥାଟି ସେ ୟା ପୂର୍ବରୁ କହିଲା ଯେ କାହାଣୀରେ ଯେତେବେଳେ ଆମେ ରିଭିଲ୍ କରୁଛୁ ଯେ ଭୂତଟି ଅଛି ଘରେ, ଯେଉଁ ଷ୍ଟ୍ରଗଲ୍ କରୁଥିଲା ତିଥି, କେମିତି ସ୍ୱାମୀ ସୁଖ ପାଇବ ଜାଣିଛି। ଯେତେବେଳେ ସେ ପୂର୍ଣ୍ଣିମା ଅଛି ଏ ଘରେ, ସେ ନଗଲା ପର୍ଯ୍ୟନ୍ତ ମୋର ସୁଖ ନାହିଁ। ପୂର୍ଣ୍ଣିମା ବି ନିଜକୁ ନିଜେ ରିଅଲାଇଜ୍ କରିଛି ଯେ ମୋତେ ଏଠୁ ବିଦା ହେବାକୁ ପଡ଼ିବ, ନହେଲେ ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ ହେବ। କାହାଣୀରେ ଯେଉଁ ବହୁତ ଅଳ୍ପ ସମୟ ପାଇଁ ଫୁଲ୍ ତ କମେଡ଼ି ଭିତରେ ସିରିୟସ୍ ଅଛି, କମେଡ଼ି ଅଛି, ତା ଭିତରେ ଗୋଟେ ଇମୋସନ୍ ପାର୍ଟ ଥାଏ। ଝିଅ ପଳେଇଛି ଘରକୁ, ତିଥି ଫେରୁଛି ଯେତେବେଳେ ଘରେ ସବୁ ବାବା ଜେଜେ ଯିଏ ଯାହା ଚରିତ୍ରଗତ ରିଆକ୍ସନ୍ ଦେଇକି ପଚାରୁଛନ୍ତି, ତୁ କେମିତି ଆମକୁ ଛାଡ଼ିକି ଚାଲିଗଲୁ? ଜେଜେମା କଥା କହିପାରୁନି, ପାରାଲିସିସ୍ ଜେଜେମା, ସେ ହ୍ୱିଲ୍ ଚେୟାରରେ ବସନ୍ତି, ସେ ଖାଲି ରିଆକ୍ସନ୍ ଦେଇକି ପଚାରିଛନ୍ତି ଯେ କେମିତି ଆସିଲୁ? ସେ କିଛି ନ କହି ଖାଲି ଗେଟ୍ ପାଖରେ ପହଞ୍ଚୁଛି, ଦୌଡ଼ିକି ଆସିକି ଜେଜେମା ଗୋଡ଼ ତଳେ ବସିକିରି ଖାଲି ପଦୁଟିଏ କଥା ତାର ଥିଲା ସମସ୍ତଙ୍କ ପାଖରେ, ପଦୁଟିଏ କଥା, ମୋର ଭୁଲ ହେଇଛି ଜେଜେମା, ମୋତେ କ୍ଷମା କରିଦେବ। ଆମେ ସାରା ୟୁନିଟ୍ କାନ୍ଦିଥିଲୁ। ଏଇଟା ହିଁ ଥିଲା ଜସ୍ମିନର ତିଥି ଚରିତ୍ର, ଯେଉଁଟାକି ସେ ନିଜକୁ ନିଜେ କ'ଣ ତିଆରି କରିଛି ଆପଣଙ୍କ ପ୍ରଶ୍ନ ଥିଲା। ଜେଜେମାଙ୍କ ପାଖରେ ବି ସେମିତି ପଦୁଟିଏ କଥା, ଦର୍ଶକ ବି ସେଇ ପଦୀୟ ସଂଳାପ ଶୁଣିକିରି ହିଁ ଦର୍ଶକ ବି ରିଏଲାଇଜ୍ କରିବେ, ହଁ ଏଇଟାକୁ ଇମୋସନ୍ କୁହାଯାଏ, ଏତିକି ବି ଯଥେଷ୍ଟ।
ତ ମୁଭି ବିଷୟରେ ତ ବହୁତ କଥା ହେଲେ, ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ତାର ମ୍ୟୁଜିକ୍ ପାର୍ଟଟା। ତ ମୁଁ ଜସ୍ମିନ୍ ତମକୁ ପଚାରିବାକୁ ଚାହିଁବି, ତମ ସାଙ୍ଗରେ ଗୋଟେ ଗୀତ ନୀଲଙ୍କର ଏବେ ରିଲିଜ୍ ହେଇକି ବହୁତ ସାରା ଭାଇରାଲ୍ ହେଉଛି, ଲୋକମାନେ ରିଲ୍ ବି ବନାଉଛନ୍ତି ତା ଉପରେ। ତ ସେ ଗୀତ ବିଷୟରେ କ'ଣ କହିବ? ତାର ମ୍ୟୁଜିକ୍ ଡିରେକ୍ଟର କିଏ ଥିଲେ, ସିଙ୍ଗର୍ସ କିଏ ଥିଲେ, ତାଙ୍କ ବିଷୟରେ କ'ଣ କହିବ?
ଗୀତଟି ବହୁତ ବଢ଼ିଆ ସେ କୋରିଓଗ୍ରାଫ ହେଇଛି ଲୁବନ ଭାଇଙ୍କ ଦ୍ୱାରା। ମ୍ୟୁଜିକ୍ ଡିରେକ୍ଟର ସାର୍ ଯିଏ ବିରାଜ ଭାଇ।
ବିରାଜ ହେଇଥିଲେ, ଗୀତ ଲେଖିଛନ୍ତି ଡକ୍ଟର ଦୀପକ ଜେନା।
ଆଣ୍ଡ ଏଭ୍ରିଥିଙ୍ଗ, ମାନେ it's a team work. ତ ବହୁତ ବଢ଼ିଆ ସେ ଗୀତଟାକୁ ବନା ହେଇଛି। ଆଣ୍ଡ ଆମେ ବହୁତ ଖରାରେ ସୁଟ୍ କରୁଥିଲୁ, ଯେଉଁଦିନ ସୁଟ୍ କରୁଥିଲୁ ବହୁତ ଖରା ଥିଲା ଲୋକେସନରେ। ଆଣ୍ଡ ମୋର ଫ୍ଲାଇଟ୍ ଥିଲା ହାଇଦ୍ରାବାଦରୁ ଭୁବନେଶ୍ୱର, ସୋ ମୁଁ ଲ୍ୟାଣ୍ଡ କଲି ଲେଟ୍ରେ ଆଉ ବହେ ସୋଦା ଶୁଣିଲି ହାଜରା ଏଠୁ, କେତେ ଲେଟ୍ରେ ଆସୁଛୁ, ସୁଟିଂ କେତେବେଳେ କରିବା, କ'ଣ କରିବା। ତ ତାପରେ ବହୁତ ଖରାରେ ମାନେ ଗୋଟେ ଗୋଟେ ଗୀତ ଥାଏ ନା, ମନକୁ ଛୁଇଁଗଲେ ଆପଣଙ୍କୁ କଷ୍ଟ ଲାଗେନି ସୁଟିଂ କରିବାକୁ। ତ ଏତେ ଖରାରେ ଯେଉଁଠି ଆମକୁ ଲାଗୁଥିଲା କି ଆମେ ପାରିବୁନି, ସେ ଗୀତଟା ଯେତେବେଳେ ବାଜୁଥିଲା ଅଟୋମେଟିକ୍ ଏନର୍ଜେଟିକ୍ ହେଇକି ଆମମାନେ ପୁଣି ସର୍ଟ ଦେଉଥିଲା। ଆପଣ ଯଦି ଦେଖିପାରିବେ, ସେ ଗୀତଟା ବହୁତ ସ୍ମୁଥଲି ଆମମାନେ ସୁଟ୍ କରିଛୁ।
Feel ଆସୁଥିଲା,
ଆଜିଠାରୁ ମୋ ବଞ୍ଚିବାର କାରଣ ତୁ ହେଲୁ, 100 ଜନମ ପାଇଁ ମତେ ଜୀବରେ ତୁ ନେଲୁ।
ତତେ ପାଇଗଲା ପରେ ସତ କହୁଛି ସାଥିରେ, ଖୁସିରେ ପାଗଳ ମୁଁ। କୋଉ ଜନମର ପୁଣ୍ୟ ଫଳ ମତେ ମିଳିଗଲୁ ତୁ।
କୋଉ ବିଧାତାର ଆଶୀର୍ବାଦ ମତେ ମିଳିଗଲୁ ତୁ।
ତ ଜସ୍ମିନ୍, ଫିଲ୍ମ ବିଷୟରେ ତମେ କ'ଣ କହିବାକୁ ଚାହିଁବ ଭିଉଅର୍ସକୁ? ଭିଉଅର୍ସ ୱେଟ୍ କରିଛନ୍ତି।
ସିନେମା ବିଷୟରେ ମୁଁ ଏହା କହିବି କି ବହୁତ ପରିଶ୍ରମ କରିଛୁ ଆମେମାନେ। ପରିଶ୍ରମର ଫଳ ଆପଣମାନେ ଦେବେ। ମୁଁ ବାସ୍ ଏତିକି ଜାଣିଛି, ପରିଶ୍ରମର ଫଳଟି ହେଉଛି ମିଠା। ତ ମୁଁ ଆଶା କରିବି ମିଠା ଖାଇବା ପାଇଁ। ଆଣ୍ଡ ଆକ୍ଚୁଆଲି ପୁରା ଟିମ୍ର ଏଫର୍ଟସ୍ ଅଛି, ହାଜରା ଭାଇଙ୍କର ଅଛି, ଆମ DOP ସାର୍ଙ୍କର ଅଛି, ଫୁକୁ ଭାଇଙ୍କର ଅଛି, ସମସ୍ତଙ୍କର ଅଛି, ତ ପ୍ରଡ୍ୟୁସର ସାର୍ଙ୍କର ବି ଅଛି। ସୋ ଏଇଆ ଏକ୍ସପେକ୍ଟ କରିବି କି ଆପଣମାନେ ଢେର ସାରା ଭଲ ପାଇବା ଦେବେ, ଆମ ପରିଶ୍ରମର ଫଳ ଆମକୁ ଦେବେ, ଯେଉଁଥିପାଇଁ କି ଆମମାନଙ୍କୁ ଗୋଟେ ଏନକରେଜମେଣ୍ଟ ମିଳିବ ଆଗକୁ ଆହୁରି ଭଲ ଭଲ କାମ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବା।
ଏତେ ଭଲ ପାଇବା ଦିଅନ୍ତୁ ଯେ ଆମେ ଯେମିତି ସଉତୁଣୀ ନମ୍ବର 2 କରିପାରିବୁ।
2 କରିପାରିବୁ।
ବହୁତ ବଢ଼ିଆ। ଯେମିତିକି ଫିଲ୍ମ ବିଷୟରେ କହିଲେ ଭିଉଅର୍ସ, ମୁଁ ଜାଣିଛି ଆପଣ ଫିଲ୍ମକୁ ୱେଟ୍ କରିଛନ୍ତି ଆଣ୍ଡ ଏଇ ଫିଲ୍ମ ଆପଣଙ୍କୁ ଢେର ସାରା ଏଣ୍ଟରଟେନ୍ କରିବ। ତ ମୁଁ ବି ୱେଟ୍ କରିଛି ଫିଲ୍ମକୁ, କିନ୍ତୁ ଆପଣମାନେ ମନେ ରଖନ୍ତୁ, ଫିଲ୍ମର ୱାର୍ଲଡ ଟେଲିଭିଜନ ପ୍ରିମିୟର ଶୋ ହେଉଛି ମେ 4 ତାରିଖ ଆମର ତରଙ୍ଗ ପ୍ଲସ୍ରେ ସନ୍ଧ୍ୟା 6:30 ରବିବାର ଦିନ। ତ ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି। ସୋ ଭିଉଅର୍ସ, ଆଜିର ଏପିସୋଡ଼ରେ ଯେମିତି ଜସ୍ମିନ୍ ଥିଲେ, ମହେଶ ସାର୍ ଥିଲେ, ତାଙ୍କ ସହିତ ଆମେ ଫିଲ୍ମ ବିଷୟରେ କଥାବାର୍ତ୍ତା ହେଲେ, କିନ୍ତୁ ଆଜିର ଏପିସୋଡ଼ରେ ସମୟ ହେଇଯାଇଛି। କୁହାଯାଏ ନା, time and tide wait for none, ସମୟ କାହା ପାଇଁ ଅପେକ୍ଷା କରେନି। ଆଜିର ସମୟ ବି ଆମକୁ ଇସାରା ଦେଲାଣି କି ଆଜିର ଏପିସୋଡ଼କୁ ଏଇଠି ୱାଇଣ୍ଡ ଅପ୍ କରିବା ପାଇଁ। So bye bye, take care, have a great day.
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।